72ତମ ନିଖିଳ ଭାରତ ସମବାୟ ସପ୍ତାହ ଉପଲକ୍ଷେ ଓଡ଼ିଆ ପ୍ରବନ୍ଧ ଲିଖନ ଓ ଓଡ଼ିଆ ବିତର୍କ ପ୍ରତିଯୋଗିତା ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲରେ 72ତମ ନିଖିଳ ଭାରତ ସମବାୟ ସପ୍ତାହ ପାଳନ ଅବସରରେ ଉପନିବନ୍ଧକ, ସମବାୟ ସମିତି ସମୂହ, ଗଜପତି ବିଭାଜନ ପକ୍ଷରୁ ଓଡ଼ିଆ ପ୍ରବନ୍ଧ ଲିଖନ ଓ ଓଡ଼ିଆ ବିତର୍କ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଜିଲ୍ଲାସ୍ତରୀୟ ସମବାୟ ବର୍ଷ ପାଳନ ଅବସରରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ। ଆତ୍ମନିର୍ଭର ଭାରତ ପାଇଁ ସମବାୟ ଏକ ମାଧ୍ୟମ ସମ୍ବନ୍ଧରେ ଏହି ପ୍ରସଙ୍ଗ ଉପରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଏଆରସିସି ତଥା ଡିଆରସିଏସ୍ ହରିହର ସେଠ, ସମବାୟ ସମିତିର ସମ୍ପାଦକ, କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ସେଟା
ହରିହର ସେଠ, ଡିଆରସିଏସ୍, ଗଜପତି ଡିଭିଜନ।
ଆଉ ସାର୍, କ'ଣ କହିବେ? ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ବକ୍ତୃତା ପ୍ରତିଯୋଗିତା ହେଉଛି ଆଉ ରଚନା ପ୍ରତିଯୋଗିତା ହେଇଛି, ସମବାୟ ସମିତି ପକ୍ଷରୁ ଯେଉଁ ଚାଲିଛି କାର୍ଯ୍ୟକ୍ରମ, ଏହା ଉପରେ କ'ଣ କହିବେ?
ଏ ବର୍ଷ 72ତମ ଆମର All India Cooperative Week celebration ହେଉଛି। ସେଥିପାଇଁ ଆମର ରାଜ୍ୟ ସାରା ସବୁ ଜିଲ୍ଲାରେ ସମବାୟ ସପ୍ତାହ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆମର ଗଜପତି ଜିଲ୍ଲାରେ ମଧ୍ୟ ତାହା ପାଳନ କରାଯାଉଛି, ଯାହାକି ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ଏବେ ଆମର ଜୁନିୟର ଲେଭେଲ୍ ଏବଂ ସିନିୟର ଲେଭେଲ୍ ମାନଙ୍କର ପାଇଁ ଆମେ ପ୍ରବନ୍ଧ ପ୍ରତିଯୋଗିତା ଏବଂ ବିତର୍କ ପ୍ରତିଯୋଗିତା ଆୟୋଜନ କରିଛୁ ଜୁନିୟର ଆଉ ସିନିୟର ଲେଭେଲ୍ ପାଇଁ, ଯେଉଁଥିରେ କି ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ଼ ରହିବେ। ସେମାନଙ୍କୁ ଆସନ୍ତା ଆମର 20 ତାରିଖରେ ହେବାକୁ ଥିବା ଜିଲ୍ଲା ସ୍ତରୀୟ ଆମର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିରେ ସେମାନଙ୍କୁ ପୁରସ୍କୃତ କରାଯିବ। ବିତର୍କର ବିଷୟ ହେଉଛି ଆତ୍ମନିର୍ଭର ଭାରତ ପାଇଁ ସମବାୟ ଏକ ମାଧ୍ୟମ। ତାରି ଉପରେ ପ୍ରବନ୍ଧ ପ୍ରତିଯୋଗିତା ଚାଲିଛି ଏବଂ ବିତର୍କ ପ୍ରତିଯୋଗିତା ଚାଲିଛି।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।